ଆଜି ସକାଳୁ ସକାଳୁ ମାମା ବଡ଼ କଖାରୁଟେ ଧରି ବସି କାଟି ବସିଥିଲା। ମୁଁ ପଚାରିଲି, "ମାମା, କଖାରୁରେ କ'ଣ କରିବୁ ଆଜି?" ନା, ଆଜି ଗୋଟେ ନୂଆ ଆଇଟମ୍ଟେ କରିବି। ଆଉ ତ ମୋତେ କହିଲା ଟିକେ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଟିକେ ବାଟି ଦେବାକୁ। ମୁଁ ବାଟି ଆଣିଲି। ପ୍ରେସର କୁକରରେ କିଛି ତେଲ ଦେଇ ଫୁଟଣକୁ ବଘାରିଦେଲି। ତା ଦେହରେ ଆଳୁ, ବାଇଗଣ, ସାରୁ ପକାଇ ଯେଉଁ ବଟା ହେଇଥିବା ମସଲା ତାକୁ ସବୁ ପକାଇଦେଲି। ଲୁଣ, ହଳଦୀ ପକାଇଦେଲି। ତାକୁ କିଛି ସମୟ ଏପଟ ସେପଟ କରିସାରିଲା ପରେ ଟମାଟୋ 3ଟା ପକାଇଦେଲି। ଏ ତରକାରୀଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଖଟା, ଲୁଣ, ରାଗ ଭଲ ଲାଗେ। ସେଥିରେ ଭଜା ହେଇଥିବା ବଡ଼ି ପକାଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ କରେଇରେ ଟିକେ ତେଲ ଦେଇ ଲଙ୍କା ଫୁଟଣ ପକାଇଦେଲି ଆଉ କଲରା ଆଉ ଆଳୁକୁ ଭାଜିବାକୁ ପକାଇଦେଲି। ଏ କଲରା ଟିକେ କିଛି ନୂଆ ଷ୍ଟାଇଲରେ ହେବ। ତ କଲରାଟାକୁ ଫାଷ୍ଟ ଭାଜିଦେବା। ପୁରା ଲାଲ ଲାଲ ହେଇକି ଭାଜି ସାରିଲା ପରେ ତା ଦେହରେ ଯେଉଁ ବଟା ହେଇଥିବା ମସଲା, ସେ ମସଲାକୁ ଦେଇଦେଲି। ତା ଦେହରେ ଲୁଣ, ହଳଦୀ ସବୁ ଦେଇକି ଟମାଟୋ, କଟା ହେଇଥିବା ଟମାଟୋ 2ଟା ପକାଇଦେଲି। ତାକୁ କିଛି ସମୟ ଏପଟ ସେପଟ କରିକି ପାଣି ଦେଇକି ଛାଡ଼ିଦେଲି ତାକୁ ସିଝିବା ପାଇଁ। ଆଳୁ କଲରାଟା ଫାଷ୍ଟ ଭଜା ହେବ, ତାପରେ ମସଲା, ଲୁଣ, ହଳଦୀ, ଟମାଟୋ ଦେଇକି ସିଝା ହେବ। ଦେଖନ୍ତୁ, ଏବେ ମୁଁ ପାଣି ଦେଇକି ଘୋଡ଼େଇ ଦେବି। ଏବେ ଆସିଗଲା ଆମର ମେନ୍ କଖାରୁ। କଖାରୁକୁ ମାମା ପୁରା ପତଲା ପତଲା ଭାବେ କାଟି ଦେଇଥିଲା। ସେଥିରେ ଲୁଣ, ହଳଦୀ ସବୁ ପକାଇଦେଲି। ମୋତେ କଖାରୁ ଭଜା ବହୁତ ହି ପସନ୍ଦ। ତା ଦେହରେ ଯେଉଁ ବଟା ହେଇଥିବା ମସଲା ତାକୁ ସବୁ ପକାଇ ଭଲସେ ଗୋଳେଇ ଦେଲି। କରେଇରେ ଏବେ ଦେଖନ୍ତୁ, ମୁଁ ଯେଉଁ କଲରାର ନୂଆ ଆଇଟମ୍ଟା କରିଛି ସେଇଟା ପୁରା ରେଡ଼ି ହେଇଯାଇଛି, ସିଝି ଯାଇଛି। ତାକୁ ଟିକେ ଏପଟ ସେପଟ କରିକି କାଢ଼ିଦେବା। ଆମର ହେଇଗଲା କଲରା। ଏବେ ସେଇ କରେଇରେ ଟିକେ ତେଲ, ଜିରା ଦେଇକି ଆମେ ଯେଉଁ କଖାରୁରେ ମସଲା ଗୋଳେଇକି ରଖିଥିଲେ ତାକୁ ସବୁ ପକାଇଦେବା। ତ ଆମର ଆଜିର ଲଞ୍ଚ ପୁରା ରେଡ଼ି ହେଇଗଲା। ଭାତ, ବଡ଼ି, ଆଳୁ, ବାଇଗଣ ସବୁ ଝୋଳ। ଏ ଝୋଳର ବାସ୍ନାରେ ହିଁ ବହୁତ ଜୋରସେ ଭୋକ ଆସିଯାଏ ମୋତେ। ଆଉ କଖାରୁ ଭଜା, ମସଲା ଦିଆ କଖାରୁ ଭଜା ଆଉ ମସଲା ଦିଆ କଲରା ଭଜା। ତ ଆମର ଆଜି ସବୁ ଜିରା ସୋରିଷ ମସଲାରେ ହେଇଛି। ତ ଆଜି ଖାଇବା ତ ପୁରା ବହୁତ ହି ଟେଷ୍ଟି ହେଇଥିଲା। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you for full watching.